ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ମୁଁ ଯେମିତି ଥମ୍ବନେଲ୍ ଦେଇଥିଲି ଯେ ମୋର ପ୍ରଥମ ନିଜ ପରିବାର। ପ୍ରଥମ ନିଜ ପରିବାର କହିଲେ, ଦେଖନ୍ତୁ, ଗୋଟେ ଝିଅର ସାଧାରଣତଃ ଦୁଇଟା ପରିବାର ଥାଏ, ଗୋଟେ ବାହା ହେବା ପରେ ଆଉ ଗୋଟେ ବାହା ହେବା ପୂର୍ବରୁ। ଆଉ ଗୋଟେ କମନ୍ ଡାଇଲଗ୍ ଆପଣମାନେ ଶୁଣିଥିବେ, ଝିଅ ଜନ୍ମ ପର ଘରକୁ। ମାନେ ସେ ଯେତେବେଳେ ଝିଅ ଅଛି, ଶାଶୁଘରଟା ପର ଘର, ଆଉ ଯେତେବେଳେ ସେ ବାହା ହେଇଯାଉଛି, ଶାଶୁଘର ନିଜ ଘର ହେଇଯାଉଛି। ଆଉ ଯୋଉଠି ଜନ୍ମ ହେଉଛି, ସେଇଟା ପର ଘର ହେଇଯାଉଛି, ବାପ ଘରଟା ପର ଘର ହେଇଯାଉଛି। ତ ମାନେ ଯୋଉଠି ନିଜ ଅଛି ସେଠି ପର, ଯୋଉଠି ପର ଅଛି ସେଠି ନିଜ। କିନ୍ତୁ ମୁଁ ଭାବୁଛି ଏଠି ପର କିଛି ନାହିଁ, ସବୁ ଯାକ ନିଜ। ତ କହିବାର ଉଦ୍ଦେଶ୍ୟ ହେଲା, ଆଜିର ଭିଡ଼ିଓଟା ମୋ ପରିବାର ଉପରେ ଅଛି। ମାନେ ମୁଁ, ମୋ ହଜବେଣ୍ଡ, ବାପା, ଭଉଣୀ ସମସ୍ତେ କିଏ କ'ଣ କରନ୍ତି, କିଏ କେଉଁଠି ରହନ୍ତି, ତାରି ଉପରେ ଭିଡ଼ିଓଟା। ତ ପ୍ରଥମେ ଯଦି ଆରମ୍ଭ କରିବି ଭିଡ଼ିଓରେ ବାପାଙ୍କ ଠାରୁ, ମାନେ ଘରର ମୁଖିଆ। ଆଉ ଆମର ଗୋଟେ ଛୋଟିଆ ପରିବାର, ମାନେ ବାପା, ମା ଆଉ ଆମେ ଦି ଭଉଣୀକୁ ନେଇକି। ଆଉ ମା ଚାଲିଗଲା ପରେ ପରିବାରଟା ଆହୁରି ଛୋଟ ହେଇଗଲା। ଇଏ ହେଉଛନ୍ତି ବାପା। ବାପା ଜଣେ ପୋଲିସ ଅଫିସର ଥିଲେ, ଏବେ ଓବିୟସଲି ରିଟାୟାର୍ଡ। ଏଇଟା ତାଙ୍କର ଦି ନାତି ସାଙ୍ଗରେ ବାପା ବସିଛନ୍ତି। ଆଉ ବାପାଙ୍କର ପୋଲିସ ଚାକିରି ପିରିୟଡ଼ରେ ଆମେ ଓଡ଼ିଶା ସାରା ବିଭିନ୍ନ ଜାଗା ବୁଲି ବୁଲି ସ୍କୁଲ କଲେଜରେ ପଢ଼ିଛୁ। ଆଉ ଶେଷରେ ବାପା ଟ୍ରାନ୍ସଫର୍ ହେଇକି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଆସିଲେ, ତ ଫାଇନାଲି ଭୁବନେଶ୍ୱରରେ ଜାଗା ବାଡ଼ି ଘର କରିକି ରହିଲୁ। ଯଦିଓ ଆମେ ୱେଷ୍ଟର୍ଣ୍ଣ ଓଡ଼ିଶାର ଲୋକ, ସମ୍ବଲପୁରିଆ ଲୋକ, ତଥାପି ବାପ ଘରଟା ହେଇଗଲା ଭୁବନେଶ୍ୱର। ଆଉ ବାପାଙ୍କ କଥା ଯଦି କହିବି, ବାପା ଜଣେ ଗୋଟେ ଷ୍ଟ୍ରଙ୍ଗ ମେଣ୍ଟାଲିଟିର ଲୋକ, ଷ୍ଟ୍ରେଟ୍ ଫରୱାର୍ଡ଼, ମାନେ ପ୍ରାକ୍ଟିକାଲ ଲୋକ କହିବାକୁ ଗଲେ। ଇଏ ହେଉଛନ୍ତି ମା। ଆଉ ମା ଛାଡ଼ି ଚାଲିଯିବାର 18 ବର୍ଷ ହେଇଗଲାଣି। ଆଉ ମୋ ପାଖରେ ଯାହା ଫଟୋ ଥିଲା ମୁଁ ସେୟାର କଲି ଆପଣମାନଙ୍କ ସହିତ। ସେତେବେଳେ ତ ଏମିତି ଭିଡ଼ିଓ ବନେଇବା ଏତେ ସହଜ ନଥିଲା। ଆମେ ଯେତେବେଳେ ସ୍କୁଲ କଲେଜରେ ପଢ଼ୁଥିଲୁ, ସେତେବେଳେ ହିଁ ମା ଛାଡ଼ି ଚାଲିଗଲେ। ଆଉ ମା ଗଲା ପରେ ବାପା ହିଁ ସବୁ କିଛି। କିନ୍ତୁ କୁହନ୍ତି ଯାହା ହବାର ଥାଏ ତାହା ହୁଏ, କିନ୍ତୁ ବେଳେବେଳେ ବାଧେ। ଯେମିତି ଆମର ସ୍ପେଶିଆଲ ଓକେଜନ୍ ଲାଇକ୍ ମୋର ବାହାଘର ହେଲା କି ଭଉଣୀର ବାହାଘର, ମୋର ପୁଅ ଜନ୍ମ ହେଲା କି ଭଉଣୀର ପୁଅ ଜନ୍ମ ସମୟରେ ମାର ଏବସେନ୍ସଟା ବହୁତ ବାଧୁଥିଲା ସେତେବେଳେ। କିନ୍ତୁ କ'ଣ କରିପାରିବା କଥା, କ'ଣ କହିବି? ମା ତ ଆପଣମାନେ ଜାଣିଛନ୍ତି, ଗୋଟେ ମଣିଷ ଜୀବନରେ ମା କେତେ ଇମ୍ପୋର୍ଟାଣ୍ଟ। ତ ମା ବିଷୟରେ ଯଦି ଅଧିକ ଗପିବି ତାହେଲେ ଛାଡ଼ନ୍ତୁ। ଏବେ ମୋ ଉପରକୁ ଆସିଯିବା। ମୁଁ ମାନେ ମୋ ପରିବାରର ବଡ଼ ଝିଅ ମୁଁ। ଆଉ ମୋତେ ତ ଆପଣମାନେ ଜାଣିଛନ୍ତି, ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛି। ଆଉ ମାନେ 5-6 ବର୍ଷ ପୂର୍ବରୁ ଟିଭି ସିରିଏଲରେ କାମ କରୁଥିଲି। ମୋର ସିରିଏଲ୍ ଥିଲା ଲାଷ୍ଟ ବଡ଼ ଘର ବଡ଼ ଗୁମର କଥା। ତାପରେ ଯଦି ଦେଖିଥିବେ, ଇଟିଭିର ଆମ ରୋଷେଇରେ ଦେଖିଥିବେ କି ଫି ଦିନ ନ୍ୟୁଜ୍ ପଢ଼ୁଥିଲି, ଯେତେବେଳେ ଫାଷ୍ଟ ସମ୍ବଲପୁରୀ ନ୍ୟୁଜ୍ ଆରମ୍ଭ ହେଲା ଓଟିଭିରେ ସେତେବେଳେ। ସୋ ଏତିକି। ଆଉ ଜଣଙ୍କ ସହିତ ଆପଣଙ୍କ ସହିତ ପରିଚୟ କରୁଛି। ଆଉ ଇଏ ହେଉଛନ୍ତି ମୋର ସ୍ୱାମୀ, ପତି ଦେବ, ପତି ପରମେଶ୍ୱର, ଇହକାଳ ପରକାଳର ଦେବତା।
ପରମ ଈଶ୍ୱର।
ପରମ ଈଶ୍ୱର। ଆଉ ଆଙ୍କୁ ତ ଆପଣମାନେ ଜାଣିଥିବେ ଭଲ ଭାବରେ ଯେ ମୋର ଚ୍ୟାନେଲରେ କୋଉଠି ନା କୋଉଠି କେତେବେଳେ ସେ ସବୁ ବାହାରି ପଡ଼ନ୍ତି। ଆଉ ତା ସହିତ ତାଙ୍କର ଅଲଗା ପରିଚୟ, ମାନେ କେବେ କେବେ ଟିଭି ପରଦାରେ ହେଲା କି କୋଉଠି କୋଉଠି ଫିଲ୍ମରେ ଆପଣମାନେ ଆଙ୍କୁ ଦେଖିଥିବେ। ଆଉ ଆଙ୍କ ସହିତ ପରିଚୟ ପ୍ରଥମ ଆମର ହୁଏ ବଡ଼ ଘର ବଡ଼ ଗୁମର କଥା ସିରିଏଲରୁ। ଆଉ ସେଇଠୁ ମାନେ ଅଭିନୟ କରୁ କରୁ ପ୍ରେମ, ତାପରେ ବାହାଘର, ଆଉ ତାପରେ
ଅଭିନୟ ସରୁ ସରୁ ପ୍ରେମ ହେଇଛି, କରୁ କରୁ ନାହିଁ।
ହଁ, ସେଇଆ। ଆଉ କ'ଣ କହିବି? ଆଉ ସିଏ ହେଉଛି ଆମର ସୁପୁତ୍ର, ସେଠୁ ଗୋଳି ପଶୁ ବାହାରି ପଡ଼ିଲାଣି। ତ ତାକୁ ବି ଆପଣମାନେ ମୋରି ହିଁ ଚ୍ୟାନେଲରେ ଦେଖିଥିବେ ମୋ ବ୍ଲଗ ମାନଙ୍କରେ। ସୋ ଏଇଆ ହେଲା କଥା। ଆଉ ତାପରେ ଇଏ ହେଉଛି ମୋ ସାନ ଭଉଣୀ ଗୀତୁ, ଗୀତାଞ୍ଜଳି ସାହୁ, ଡକ୍ଟର ଗୀତାଞ୍ଜଳି ସାହୁ।
ପ୍ରଫେସନ୍ ତାର ଡକ୍ଟର, ସେ ବଲାଙ୍ଗୀରରେ ରୁହେ। ଆଉ ଆପଣମାନେ ତ ଜାଣନ୍ତି ଭଉଣୀ ଭଉଣୀ କେମିତି ଥାଆନ୍ତି, ତ ଆମେ ଦୁଇ ଭଉଣୀ ବି ସେମିତି। ତାର ଭଲ ମନ୍ଦରେ ମୁଁ, ମୋର ଭଲ ମନ୍ଦରେ ସିଏ। ଆଉ ଇଏ ହେଉଛନ୍ତି ଶେଖର, ମାନେ ଡକ୍ଟର ଶେଖର ଲାଲ ପ୍ରଧାନ, ଭଉଣୀଙ୍କର ହଜବେଣ୍ଡ। ଇଏ ବଲାଙ୍ଗୀର ବାଦିମୁଣ୍ଡାରେ ଅଛନ୍ତି ଡକ୍ଟର। ମୁଁ ଯଦି କହେ ଶେଖର କେବଳ ବାଦିମୁଣ୍ଡାରେ ଡକ୍ଟର ଅଛନ୍ତି, ତାହେଲେ ତାଙ୍କର ପରିଚୟଟା ବହୁତ ଛୋଟ ହେଇଯିବ। ମୁଁ ତାଙ୍କର ସମ୍ପୂର୍ଣ୍ଣ ପରିଚୟ ଦେବା ପାଇଁ ଆପଣମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରିଥିବା ଗୋଟେ ଫଟୋ କ୍ଲିପ୍ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ହେଉଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଲୋଇସିଙ୍ଗା ବ୍ଲକର ବାଦିମୁଣ୍ଡା ଗାଁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ହେଲେ ବି ଏ ସୃଷ୍ଟି କରିଛି ଗୋଟେ ନିଆରା ପରିଚୟ, ଗୋଟେ ବଡ଼ ଉଦାହରଣ। ଡକ୍ଟର ଶେଖର ଏଠିକି ଯେତେବେଳେ ମେଡ଼ିକାଲ ଅଫିସର ହେଇକି ଆସିଲେ, ତାଙ୍କ ଉଦ୍ୟମକୁ ନେଇକି ଏଠିକାର ମାନେ ମେଡ଼ିକାଲର ଚିତ୍ର ବଦଳିଗଲା କହିବାକୁ ଗଲେ। ଉନ୍ନତ ସ୍ୱାସ୍ଥ୍ୟ ସେବା ପାଇଁ ହସ୍ପିଟାଲ ଅନେକ ସମ୍ମାନ ବି ପାଇଛି। ଆପଣମାନେ ଯଦି ହସ୍ପିଟାଲକୁ ଆସିବେ, ଲାଗିବ ଯେମିତି କେଉଁଠି ବଡ଼ ସହର ବଡ଼ ହସ୍ପିଟାଲକୁ ଆସିଛନ୍ତି, କାହିଁକିନା ଏଠି ପ୍ରୋଜେକ୍ଟର ଜରିଆରେ ସ୍ୱାସ୍ଥ୍ୟ ସଚେତନତା ଦିଆଯାଏ, ଯେମିତି ବଡ଼ ହସ୍ପିଟାଲ ମାନଙ୍କରେ ଥାଏ। ରୋଗୀମାନଙ୍କ ବସିବା ପାଇଁ ବଡ଼ ୱେଟିଂ ହଲ୍ ବି ଅଛି, ଚାରିଆଡ଼େ ସଫାସୁତୁରା। ତା ସହିତ ଯୋଗ ଶିକ୍ଷା ମଧ୍ୟ ଏଠି ଦିଆଯାଇଥାଏ। ଆଉ ଏଥିପାଇଁ ହସ୍ପିଟାଲକୁ କୌଣସି ସରକାରୀ ଅନୁଦାନ ମିଳିନାହିଁ। ଏଇଟା କେବଳ ସ୍ଥାନୀୟ ବାସିନ୍ଦା ଏବଂ ଡକ୍ଟର ଶେଖରଙ୍କ ଉଦ୍ୟମକୁ ନେଇକି ହିଁ ହେଇଛି। ଆଉ କେବଳ ସେତିକି ନୁହେଁ, ଏହି ହସ୍ପିଟାଲର ସତ କାହାଣୀକୁ ନେଇ, ସତ କାହାଣୀ ମାନେ କିଭଳି ଜଣେ ସରକାରୀ ଡକ୍ଟର କ୍ୱାକ୍ଙ୍କ ରାଜୁତିକୁ ବନ୍ଦ କରି ଗୋଟେ ଗାଁ ହସ୍ପିଟାଲର ଚିତ୍ର ବଦଳେଇ ଦେଲେ, ତାକୁ ନେଇ ବଲିଉଡ଼ରେ ଗୋଟେ ୱେବ୍ ସିରିଜ୍ ମଧ୍ୟ ହେଇଛି ଝୋଲା ଛାପ ନାମରେ। ଆଉ ଇଏ ହେଉଛି ମନନ, ଭଉଣୀର ପୁଅ। ଆକୁ ବି ଆପଣମାନେ ମୋ ଭିଡ଼ିଓରେ ଲାଷ୍ଟ କେତେଟା ଭିଡ଼ିଓରେ ସିଅନ ସହିତ ଖେଳୁଥିବାର ଦେଖିଥିବେ, ଦୁଷ୍ଟାମି କରୁଥିବାର ଦେଖିଥିବେ। ତ ଇଏ ହେଉଛି ମୋ ବାପାଙ୍କର ପରିବାର, ଦୁଇ ଝିଅ, ଦୁଇ ଜ୍ୱାଇଁ ଆଉ ଦୁଇ ନାତିଙ୍କୁ ନେଇକି। ଆଉ ଆରି ଉପରେ ଭିଡ଼ିଓ ବନେଇବା ପାଇଁ ମୋର ଜଣେ ଦୁଇ ଜଣ ସବସ୍କ୍ରାଇବର ମୋତେ କମେଣ୍ଟ କରିଥିଲେ। Thank you, ଆପଣମାନେ ଇଣ୍ଟରେଷ୍ଟ ନେଲେ ଆଉ ମୋତେ ବି ଭଲ ଲାଗିଲା ଆରି ଉପରେ ଭିଡ଼ିଓ ବନେଇବା ପାଇଁ। କେମିତି କ'ଣ ଲାଗିଲା କମେଣ୍ଟ କରି ଜଣେଇବେ। ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଦେଖୁଥାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ, ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିଦେବେ, ଆଉ ଯଦି ଅଧିକ ଟିକେ ଭଲ ଲାଗିଥାଏ ତାହେଲେ ସେୟାର ବି କରିଦେବେ। ଆଉ।